Hello everyone, welcome to my channel. So ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଦୁଇଟା ଟପିକ୍। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଗୋଟେ ହେଉଛି OSSTET ବିଷୟରେ ଏବଂ ଗୋଟେ BEd ବିଷୟରେ। ବଟ୍ ମୋଷ୍ଟ ପ୍ରାୟୋରିଟି ଦିଆଯିବ ଏଠି ଯେଉଁ OSSTET ବିଷୟରେ। OSSTET exam ଯେଉଁ 16 ଜାନୁଆରୀରେ ଯେଉଁଟାକି ହେବାକୁ ଯାଉଛି, ତ ଡେଟ୍ ଅଲରେଡ଼ି ତାର ଡିକ୍ଲେୟାର ହେଇଯାଇଛି। ସୋ OSSTETର ଯେଉଁ ଅଳ୍ପ ଦିନ ରହିଲା, ତେଣୁ ଏଇ OSSTET ଏବଂ BEd, ମୁଁ ଫାଷ୍ଟ ଡିସ୍କସ୍ କରିବି OSSTET ବିଷୟରେ, ତାପରେ BEd ବିଷୟରେ ଡିସ୍କସ୍ କରିବି। OSSTETରେ ତିନିଟାର PDF ମୋ ପାଖରେ ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଇଂଲିଶ, ପେଡାଗୋଜି ଏବଂ ଓଡ଼ିଆ। ଓକେ, ତ ଇଂଲିଶରେ ଫାଷ୍ଟ ମୁଁ ଇଂଲିଶ ବିଷୟରେ ଡିସ୍କସ୍ କରିବି। ଇଂଲିଶରେ କ'ଣ କ'ଣ ରହିଛି ନା, ଇଂଲିଶର ଅଲ୍ ଗ୍ରାମାର୍ସ ରହିଛି, ଯେଉଁଟାକି completely hand written. Okay, next କହିଲା ଅଲ୍ ଭୋକାବୁଲାରୀ ରହିଛି। ଭୋକାବୁଲାରୀ କ'ଣ ନା single word, opposite word, antonym, synonym ବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, କମ୍ପ୍ଲିଟଲି ସବୁ ଡିଟେଲ୍ସ ରହିଛି ଏଇ ଇଂଲିଶର ଯେଉଁ ତାର PDF ଫାଇଲରେ ରହିଛି। ଓକେ, ତେଣୁ ଏଇଟା କମ୍ପ୍ଲିଟଲି ହ୍ୟାଣ୍ଡ ରିଟେନ୍। ଏବଂ ଯେଉଁ ଆର୍ଟ୍ସ ପିଲାମାନେ ଯେଉଁ ଏକ୍ଜାମ ଦେବେ, ତାଙ୍କର ଆସିବ 30 ମାର୍କ ଇଂଲିଶ, 15 ମାର୍କ ଆସିବ ହେଉଛି କମ୍ପଲସରି, 15 ମାର୍କ ଆସିବ ଅପସନାଲ। ଏବଂ ସାଇନ୍ସ ପିଲାମାନଙ୍କର ଓନ୍ଲି ସେ ଯେଉଁ 15 ମାର୍କ ଆସିବ ଅପସନାଲ, ସରି, କମ୍ପଲସରି। ତେଣୁ ସାଇନ୍ସ ପିଲାମାନଙ୍କର ଆସିବ 15 ମାର୍କ, ଆର୍ଟ୍ସ ପିଲାମାନଙ୍କର ଆସିବ 30 ମାର୍କ ଓନ୍ଲି ଇଂଲିଶ। ବହୁତ ବଡ଼ ଅପରଚ୍ୟୁନିଟି, ବିଶେଷ କରି ଆର୍ଟ୍ସ ପିଲାମାନଙ୍କ ପାଇଁ। ତେଣୁ ୟାର କଷ୍ଟ ମୁଁ ରଖିଛି ଓନ୍ଲି 250। 250ରେ ଆପଣମାନେ ଟୋଟାଲ ଇଂଲିଶ ଯେଉଁ ଗ୍ରାମାର, ତାର PDF, vocabulary, total OSSTET ପାଇଁ ଆପଣ ଗୋଟିଏ PDF ଫାଇଲରେ ସବୁ ପାଇପାରିବେ। ଓନ୍ଲି 250, ମାନେ 250ରେ ଆପଣ ପରଚେସ୍ କରିକି ପାଇପାରିବେ। ଓକେ, ନେକ୍ସଟ ଆସିବା ପେଡାଗୋଜି। ପେଡାଗୋଜିର କହିଲେ ଏଟା ଆସିବ ଯେମିତି କ'ଣ ନା 50 ମାର୍କ ଆସିବ। ଏଟା ସମସ୍ତଙ୍କ ପାଇଁ କମ୍ପଲସରି। ତ ପେଡାଗୋଜିରେ ଯେଉଁ 50 ମାର୍କ ଆସିବ, ତାର ଯେଉଁ କମ୍ପ୍ଲିଟଲି BEd note ପାଖରୁ ଆରମ୍ଭ କରିକି ମୋଷ୍ଟ ପ୍ରାୟୋରିଟି ଯେଉଁମାନେ BEd ଭଲସେ ପଢ଼ିଥିବେ BEdରେ, ସେମାନେ ହିଁ ପେଡାଗୋଜି ଆଟେଣ୍ଡ କରିପାରିବେ। ତେଣୁ BEdରେ ଟୋଟାଲ ମୁଁ ଓଡ଼ିଶା government as well as Andhra government ତାର ଯେଉଁ ବୁକ୍ ଅଛି, ସେ ବୁକ୍ ମେଟେରିଆଲ୍ସକୁ ମୁଁ ଟୋଟାଲ ଗୋଟେ କରିକି ତାର ମୁଁ ଗୋଟେ PDF file ବନେଇଛି। ଓକେ, ତେଣୁ ସେଇ ପେଡାଗୋଜିରେ 50 ମାର୍କ ଆପଣ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ବି ମୁଁ ସେଇ କଷ୍ଟ ରଖିଛି ଓନ୍ଲି ସେଇ 250। ବହୁତ ଏଟା ମିନିମାଲ ଆମାଉଣ୍ଟ। ଓକେ, କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଜିନିଷ କହିଦେବି, ଯେଉଁ ଇଂଲିଶରେ ମୁଁ କହିଲି, ଏଟା ତ OSSTET ପାଇଁ ଯେହେତୁ ଏଟା ପ୍ରାୟୋରିଟି ଦିଆଯିବ, ଯେହେତୁ ଏକ୍ଜାମ ଅଛି, ଏଇ ଇଂଲିଶ ୱାନ୍ସ ଆପଣ ଯଦି PDF purchase କରୁଛନ୍ତି, ସବୁ ପ୍ରକାର କମ୍ପିଟେଟିଭ ଏକ୍ଜାମ ପାଇଁ ବି ଆପଣ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଲାଷ୍ଟ ଗଲା ଓଡ଼ିଆ। ଓଡ଼ିଆ ପ୍ରାୟତଃ ପିଲାମାନଙ୍କ ପାଖରେ ପ୍ରାୟତଃ ମାନେ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ତାପରେ ବି କିଛି ପିଲାମାନଙ୍କର ଧର ଯେଉଁ ମ୍ୟାକ୍ସିମମ୍ ସାଇନ୍ସ ପିଲାମାନଙ୍କର ବା ଆର୍ଟ୍ସ ପିଲାମାନେ ବି କିଛି ଅଛନ୍ତି, ସେମାନେ ଓଡ଼ିଆରେ ଏପର୍ଯ୍ୟନ୍ତ ବି ସେମାନେ ତାଙ୍କର ବହୁତ କନଫ୍ୟୁଜନ ରୁହେ, ଯେମିତିକି ଣତ୍ୱ ବିଧି, ଷତ୍ୱ ବିଧି, ଶୁଦ୍ଧି ଅଶୁଦ୍ଧି ବା କାରକ ବିଭକ୍ତି। ଓକେ, ତେଣୁ ସେ ଓଡ଼ିଆ ଗ୍ରାମାରରେ ତାର କଷ୍ଟ ରହିଛି ସେ ସେମ୍ 250। ଆପଣ ପରଚେସ୍ କରିପାରିବେ। ଟୋଟାଲ 8 ଷ୍ଟାଣ୍ଡାର୍ଡ, 9 ଷ୍ଟାଣ୍ଡାର୍ଡ ଏବଂ 10th standard ର ଟୋଟାଲ ଯେତେ ଚାପ୍ଟର ରହିଛି, ତାକୁ ଗୋଟିଏ କଭର କରିକି ଗୋଟିଏ PDF ତାକୁ ଫାଇଲ କରାଯାଇଛି। ଓକେ, ସେ PDF ତାର ଦିଟା ପାର୍ଟ ଆସୁଛି, ପାର୍ଟ 1, ପାର୍ଟ 2। ତେଣୁ 250ରେ ଆପଣ ତାକୁ ଟୋଟାଲ କଭର କରିପାରିବେ। ତେଣୁ ଏଇ ଯୋଉ ରହିଲା ଇଂଲିଶ ଆଉ ଯୋଉ ରହିଲା ଓଡ଼ିଆ, ୱାନ୍ସ ତାକୁ ଆପଣ ପରଚେସ୍ କରିବେ, ଟୋଟାଲ ଏ OSSTET ସହିତ ଯେତେ ପ୍ରକାର ଟିଚର ଏଲିଜିବିଲିଟି ଟେଷ୍ଟ, ତା ସହିତ କମ୍ପିଟେଟିଭ ଟେଷ୍ଟ ପାଇଁ ଆପଣ ଏଲିଜିବଲ ହେଇପାରିବେ। କାହିଁକିନା ସେମ୍ ସବୁ ଇଂଲିଶ ଗ୍ରାମାର, ଭୋକାବୁଲାରୀ ଆରମ୍ଭ କରିକି ଓଡ଼ିଆ ଗ୍ରାମାର ସବୁ ସେମ୍। ଓକେ, ତେଣୁ ସବୁ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଆସୁଛି, କିଛି ଅସୁବିଧା ନାହିଁ। ତେଣୁ ମୁଁ କହିଦେଲି, ତାର ସବୁ ପ୍ରାଇସ୍ ମୁଁ କହିଦେଲି ଯେ। ତେଣୁ OSSTET ପାଇଁ ଯେଉଁମାନେ ଭେରି ମାନେ ସିରିୟସ୍ ଅଛନ୍ତି ଏବଂ ଯେଉଁମାନେ ଡେସ୍ପରେଟଲି ଚାହୁଁଛନ୍ତି ଯେ want to crack their examination, I mean in OSSTET, ତ ସେମାନେ ଏଇ ଯେଉଁ PDFକୁ ପରଚେସ୍ କରିପାରିବେ। ଓକେ, ଏବଂ PDF purchase କରିବା ପାଇଁ ତାର ନମ୍ବର ରହିଛି ଗୋଟିଏ ନମ୍ବର, ଅଲରେଡ଼ି ସ୍କ୍ରିନ୍ ଉପରେ ଆସୁଥିବ, ଦେଖିପାରୁଥିବେ, 7751006165 ନମ୍ବରରେ ଆପଣ କଣ୍ଟାକ୍ଟ କରିକି PDF ପାଇପାରିବେ। ଆଚ୍ଛା, ଇଏ ଥିଲା OSSTET। I Hope OSSTETର କିଛି, I think 15 ଦିନ ପରେ ପୁଣି OTETର ପୁଣି ଏକ୍ଜାମ ହବ, ତା ସହିତ CTETରେ ବି ଏକ୍ଜାମ ହବ। ତେଣୁ ୱାନ୍ସ ଆପଣ ଇଂଲିଶ, ପେଡାଗୋଜି ଆଉ ଓଡ଼ିଆ ତ ୟାକୁ ଯଦି ଆପଣ ପରଚେସ୍ କରୁଛନ୍ତି, I Hope definitely 100ରୁ 100% ଆପଣଙ୍କୁ ହେଲ୍ପ କରିବ। କାହିଁକିନା ଟୋଟାଲ ଇଂଲିଶର ଟୋଟାଲ ଲିଟରେଚର, ଇଂଲିଶର ଗ୍ରାମାର ଓଡ଼ିଆରେ ଏବଂ ପେଡାଗୋଜିର ଟୋଟାଲ ଆପଣ PDFରେ ପାଇପାରିବେ। ଓକେ, ନେକ୍ସଟ ଆସିବା BEd ବିଷୟରେ। ବହୁତ ମାନେ ଛୋଟ ଇନଫର୍ମେସନ ଦେବି ଯେ BEd ଆଗାମୀ କିଛି ମାସ ଭିତରେ ଯେଉଁ BEd first semester ଏବଂ ଥାର୍ଡ ସେମିଷ୍ଟର ଏକ୍ଜାମ ହେବାକୁ ଯାଉଛି। ଥାର୍ଡ ସେମିଷ୍ଟରର ଯେଉଁ ଡେଟ୍ ଅଲରେଡି ପବ୍ଲିଶ ହେଇଛି, ସେଟା I think February, I think 12 or 13 ଭିତରେ ହେବାକୁ ଯାଉଛି।
ୟାରି ଭିତରେ ହବ। ତେଣୁ ଏ PDF already ଜାଣିଛନ୍ତି, ମୁଁ ଆଉଥରେ ପୁଣି ଇନଫର୍ମେସନ ଦେବି। ସେଇ ସେମ୍ ନମ୍ବରରେ ଆପଣ ଏ PDFକୁ ପରଚେସ୍ କରିପାରିବେ, ଯାହାର ଯଦି ଆପଣ ଟୋଟାଲ ଯଦି ଗୋଟେ ସେମିଷ୍ଟରର ଯେଉଁ ଧରାଯାଉ ପାଞ୍ଚଟା ପେପର ରହିଛି, ଯଦି ଏଟ୍ ଏ ଟାଇମ୍ ଆପଣ ନେଉଛନ୍ତି, ତେବେ ତାର ଚାର୍ଜେସ୍ ରହିବ ଓନ୍ଲି 450। ଯଦି ୱାନ୍ ପେପର ନେବେ, ତେବେ 150 ଆପଣ ପାଇବେ। ତେଣୁ ମୋ ମତରେ ଆପଣ ବେଟର ହବ ଟୋଟାଲ ଯେଉଁ ଆମର ମାନେ ଫାର୍ଷ୍ଟ ସେମିଷ୍ଟର ଟୋଟାଲ ପେପର ସବୁ ଏଟ୍ ଏ ଟାଇମ୍ରେ ପରଚେସ୍ କରିବା। ସିମିଲାରଲି ଥାର୍ଡ ସେମିଷ୍ଟର ବି ସେମ୍ ଫଣ୍ଡା ରହିଛି। ଯଦି ଯେଉଁ ଚାରିଟା ପେପର ରହିଛି, ଯଦି ଆପଣ ଏଟ୍ ଏ ଟାଇମ୍ ଯଦି ଆପଣ ପରଚେସ୍ କରୁଛନ୍ତି, 450ରେ ଆପଣ ପାଇପାରିବେ। ମ୍ୟାକ୍ସିମମ୍ I think 70%ରୁ ଏବଭ ଓଡ଼ିଶାର ପିଲା PDF purchase କରିସାରିଲେଣି, ଏଜ୍ ୱେଲ୍ ଏଜ୍ ଆନ୍ଧ୍ରରୁ ବି କିଛି ପିଲା ସେମାନେ ମଧ୍ୟ PDF purchase କରି ସାରିଲେଣି। ଯେଉଁମାନେ ବାକି ରହିଛନ୍ତି ଯେ ବିଏଡ୍ରେ ଭଲ କରିବା ପାଇଁ, ସେମାନେ PDF purchase କରିପାରିବେ। ଓକେ, I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ଯେଉଁମାନେ ଚାହୁଁଛନ୍ତି, ସେମାନେ be prepared, be tenacious for your examination and quickly purchase the PDF as soon as possible. Okay.